ନମସ୍କାର, ମୁଁ ସତ୍ୟ। ଜୀବନ ଦୋଛକିରେ ଆଶାର ଆଲୋକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେତେବେଳେ ପାରିବାରିକ ସମସ୍ୟା ତ କେତେବେଳେ ସନ୍ଦେହର ଘେର କୁ ନେଇ ଆମର ଏକ ନିଆରା କାର୍ଯ୍ୟକ୍ରମ ଜୀବନ ଦୋଛକିରେ ଆଶାର ଆଲୋକ। ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଡାଲେମା ଡାଲେମା କହି ଭାଇରାଲ ହେଇଥିବା ଝିଅ ଛବିରାଣୀ। ଛବିରାଣୀ ଡାଲେମାରେ ଏମିତି ଛୁଙ୍କ ମାରିଲେ ଯେ ଡାଲେମା ଛୁଙ୍କ ଆସି ପହଞ୍ଚିଲା ଆଶାର ଆଲୋକ ମଞ୍ଚରେ। ଆସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ପାଖରେ ଆପଣମାନଙ୍କର ଡାଲେମା, ସରି ସରି, ମାନେ ଛବିରାଣୀ। ଏ ପାଖରେ ବସିଛନ୍ତି ତାଙ୍କର ବାପା ବଳବନ୍ତ।
ଆଜ୍ଞା ନମସ୍କାର।
ଛବିରାଣୀ ଏମିତି କ'ଣ କହିଲେ ଯେ ତାଙ୍କ ଗାଁରେ ଜଣେ ବ୍ୟକ୍ତି ଆଶାର ଆଲୋକ ମଞ୍ଚକୁ କେସ୍ ଟାଣିଛନ୍ତି? ସେ ହେଉଛନ୍ତି ବିଦ୍ୟାଧର।
ଆଜ୍ଞା ନମସ୍କାର।
ଆଜିର କେସ୍କୁ ଯିଏ ସମାଧାନ କରିବେ ପୂର୍ବତନ ସମାଜସେବୀ, ସେ ଆଉ କେହି ନୁହନ୍ତି, ଜୀବନ ବଡ଼ସିଂହାର।
ଆଜ୍ଞା ନମସ୍କାର।
ହଁ ବଳନ୍ତ ବାବୁ, ଆପଣଙ୍କ ଝିଅ ନାଁ ଯୋଉ ବିଦ୍ୟାଧର ବାବୁ କେସ୍ଟି ଆଣିଛନ୍ତି, ଏଇଟା କେତେ ଦୂର ଠିକ୍?
ନବୀନ ଓଡ଼ିଶା ନୂଆ ଓଡ଼ିଶାକୁ ଯାଇଥିଲେ, ସେଠି ଟିକେ ମଜାମସ୍ତିରେ କ'ଣ ଗୋଟେ କହିଦେଇଛନ୍ତି, ତାକୁ କିଏ ଭିଡ଼ିଓ କରି ଭାଇରାଲ କରିଦେଇଛି। ସେଥିପାଇଁ ଆମେ ଗାଁ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି।
ବଳନ୍ତ ବାବୁ ଏଇ ଯୋଉ କଥାଟି କହିଲେ, ଏଇଟା ନିରାଟ ସତ୍ୟ। ତାଙ୍କ ଝିଅ ଟିକେ ମଜାମସ୍ତିରେ କ'ଣ କହିଦେଇଛି, ତାକୁ ଭିଡ଼ିଓ କରି ଭାଇରାଲ କରିକି କ'ଣ ଲାଭ ପାଇଲ?
ଏମିତି ତ ମଜା ହଉଥିଲି, ତମେ ଝିଅ ପିଲା ଝିଅ ପିଲା ହିସାବରେ ରହୁନା।
ବିଦ୍ୟାଧର ବାବୁ, ଆପଣ ଟିକେ ଚୁପ୍ ରହିବେ କି? ଆପଣ ଯଦି ବାପା ମା ହେଇକି ଏମିତି ହେବେ, ତାହେଲେ ପିଲାମାନେ ଆପଣଠୁ କ'ଣ ଶିଖିବେ? ଆଚ୍ଛା ମା, ସେ ଭିଡ଼ିଓଟା କିଏ କରିଥିଲା?
ସାର୍, ଭିଡ଼ିଓ କିଏ କରିଥିଲା ମୁଁ ଜାଣିନି। ଆଉ ଘରକୁ ଆସିଲା ପରେ ଭିଡ଼ିଓଟି ଭାଇରାଲ ହେଇଛି। ତାପରେ ବାପା ମା ମତେ ଶୁଣି ବାଡ଼େଇଲେ।
ତାହେଲେ ଭିଡ଼ିଓ ଆପଣ କରିନାହାନ୍ତି, ଆପଣଙ୍କ ଅଜାଣତରେ କିଏ ଭିଡ଼ିଓଟି କରି ଭାଇରାଲ କରିଛି, ଏ ହେଉଛି କଥା ନା କ'ଣ କହୁଛି? ମା ଛବି, ଏଇ ଯୋଉ ଡାଲମା ଡାଲମା, ପନିର ପନିର କହୁଥିଲ, ଏସବୁ କ'ଣ ନବୀନ ଓଡ଼ିଶା ନୂଆ ଓଡ଼ିଶାରେ ମିଳୁଥିଲା?
ନାଇଁ ସାର୍, ମିଳୁନଥିଲା।
ଛବି ମ୍ୟାଡ଼ାମ, ନବୀନ ଓଡ଼ିଶା ନୂଆ ଓଡ଼ିଶାରେ ଯୋଉ ଡାଇଲଗଟି ମାରିଥିଲେ, ଆଜି ସେ ଡାଇଲଗଟି ମାରନ୍ତୁ, ଆମ ଦର୍ଶକମାନେ ଚାହିଁ ରହିଛନ୍ତି।
ନାଇଁ ସାର୍, ଏ ଡାଇଲଗ ଆଉ ମାରିପାରିବିନି, ମତେ ଲାଜ ଲାଗୁଛି।
ଏଥିରେ ଲାଜ ଲାଗିବାରେ କ'ଣ ଅଛି? ଏଇ ଡାଇଲଗରେ ତ ଆପଣ ଫେମସ୍ ହେଇଛନ୍ତି ନା, କହିଦିଅନ୍ତୁ, ଆମ ଦର୍ଶକମାନେ ଶୁଣିବାକୁ ଅପେକ୍ଷା କରିଛନ୍ତି।
ଡାଲେମା ଡାଲେମା, ପନିର ପନିର, ସାଲଟ ସାଲଟ।
ଆଜିର ଭିଡ଼ିଓ ତ ଦେଖି ଆପଣମାନେ ଜାଣିପାରୁଥିବେ, ଛବି ମ୍ୟାଡ଼ାମ ଭିଡ଼ିଓଟାକୁ ଭାଇରାଲ କରିନାହାନ୍ତି। ସେ ସାଙ୍ଗସାଥିରେ ମଜାମସ୍ତି କଲାବେଳେ କିଏ ଭିଡ଼ିଓଟି ଉଠେଇ ଭାଇରାଲ କରିଦେଇଛି। ଆଶାର ଆଲୋକ ଦେଖୁଥିବା ପ୍ରତ୍ୟେକ ବାପା ମା ମାନେ, ଯଦି ଆପଣମାନଙ୍କର ପିଲା କିଛି ଭୁଲ କରୁଛି, ତାକୁ ଆପଣମାନେ ମାଡ଼ ଗାଳି ଦିଅନ୍ତୁ ନାହିଁ, ତାକୁ ବୁଝାନ୍ତୁ। ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦୟାକରି କେହି ଦେହକୁ ନେବେନି। ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ, ଆପଣମାନଙ୍କୁ ହସାଇବା ପାଇଁ ଆମର ଛୋଟିଆ ପ୍ରୟାସ। ସମୟ ଅଭାବରୁ ଆମେ ଭିଡ଼ିଓଟି ବେଶୀ ବଡ଼ କରିପାରିନାହୁଁ। ଦୟାକରି ଆମକୁ କ୍ଷମା କରିଦେବେ। ଧନ୍ୟବାଦ।